ଆଇଲେ। ହଜାର ଶିଷ୍ୟ ପାଣି ଭିତରୁ ଉଠିଲେ। ସମସ୍ତେ କହିଲେ, ପେଟ, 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 ପେଟ।
ଗୁରୁଦେବ। ମୋ ପେ ଗୁରୁଦେବ, ମୋ ପେ।
ଦୁର୍ବାସା କହିଲେ, ଆରେ ଖାଇବାକୁ କେହି ଯିବ ନା? ନାଇଁ, ଯାଇପାରିବୁନି।
ମୋ ପେ।
କହିଲେ, 1001 ଲୋକ ପାଇଁ ରୋଷେଇ କରିଥିବ ଦ୍ରୌପଦୀ।
ବିଚାରା ନଷ୍ଟ କରିବ ରୋଷେଇଟା।
ଆମେ କରିବା ଏବେ କଣ?
ସେ କଣ?
ଚାଲ, ଏ ନଦୀ କୂଳେ କୂଳେ ଲୁଚି ଆମେ ଚାଲିଯିବା। ସେଦିନ ଦ୍ରୌପଦୀ ଡାକିଲେ, କହିଲେ, ପ୍ରଭୁ, ଦୁର୍ବାସା ଋଷି ହଜାରେ ଶିଷ୍ୟ ଆସିବେ ଭୋଜନ କରିବାକୁ।
ଆଉ?
ଭଗବାନ କୃଷ୍ଣ ଡାକିଲେ, ଆଉ ଦୁର୍ବାସା ଅଛି, ଆସିବ?
ଆଉ?
ନା, ଆଉ ନା, ଦୁର୍ବାସା କୁଆଡେ ଗଲେଣି, ଆଉ ଆସିବେନି ଭୋଜନ କରିବା ପାଇଁ।
ନା, ଶିଷ୍ୟମାନଙ୍କୁ ନେଇ ଗଲେଣି।
ଦ୍ରୌପଦୀ ପାଦ ତଳେ ପଡିଗଲେ ଭଗବାନ କୃଷ୍ଣଙ୍କର।
ପ୍ରଭୁ।
କହିଲେ, ନନ୍ଦ ନନ୍ଦନ
ହେଇ ହେଇ
ଦେବ ବନ୍ଦନ, ଦୀନ ବାନ୍ଧବ ନାଥ ହେ।
ନନ୍ଦନ ଦେବ ବନ୍ଦନ, ଦୀନ ବାନ୍ଧବ ନାଥ ହେ। ନନ୍ଦନ ଦେବ ବନ୍ଦନ, ଦୀନ ବାନ୍ଧବ ନାଥ ହେ।
ଗୋପଚାରକ ଗୋପୀନାୟକ,
ଗୋପଚାରକ ଗୋପୀନାୟକ,
ଗୋପଚାରକ
ଗୋପୀନାୟକ, ଗୋପଚାରକ ଗୋପୀନାୟକ,
ଦଶାରଥ
ନାଥ ହେ। ନନ୍ଦନ ଦେବ ବନ୍ଦନ, ଦୀନ ବାନ୍ଧବ ନାଥ ହେ। ନନ୍ଦନ ଦେବ ବନ୍ଦନ, ଦୀନ ବାନ୍ଧବ ନାଥ ହେ।
ବାପା ମାନ, ସାର୍ ମାନ, ସେଦିନ ଦୁର୍ବାସା ଋଷି ଚାଲିଗଲେ।
ହେଲା କଣ ସାର୍?
ହଜାର ଶିଷ୍ୟ ଚାଲିଗଲେ।
ଚାଲିଗଲେ।
ଭଗବାନ କୃଷ୍ଣ
କଣ କଲେ?
ଇଚ୍ଛା କଲେ।
ଏ
ତାଙ୍କ ଇଚ୍ଛା ଅନୁସାରେ ଗୋଟିଏ ଭାତ ଲାଗିଥିଲା ହାଣ୍ଡି ଫାନ୍ଦରେ ଖାଇଲେ। ଦ୍ରୌପଦୀର ଇଚ୍ଛାକୁ ପୂରଣ କଲେ।
ପୂରଣ କଲେ।
ସେଇ ଭଗବାନ କୃଷ୍ଣ, ଯାହାଙ୍କର ନାମ ଚିନ୍ତାମଣି, ଯାହାଙ୍କର ନାମ ହଉଛି ଇଚ୍ଛାମୟ, ସେଇ ଇଚ୍ଛାମୟ ଜଗତର ନାଥ ଜଗନ୍ନାଥ, ଭଗବାନ କୃଷ୍ଣ ଆଜି ଏ 16ତମ ଦୋସାଳି ମେଳା ରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କୋବିଦ ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଇଚ୍ଛାମୟ। ଜଗନ୍ନାଥ। ହଁ, ହଁ।
ସର୍ବେ ବୋଲନ୍ତୁ ଭଗବାନ।
ହରି ବୋଲ।